ସବୁବେଳେ ନିଜର ସ୍ୱପ୍ନକୁ ଦେଖିଲେ ସ୍ୱପ୍ନ କେବେ ପୁରା ହୁଏ ନାହିଁ, ବରଂ ଠିଆ ହୋଇକି ମେହନତ କଲେ ଯାଇ ସ୍ୱପ୍ନ ପୁରା ହୋଇଥାଏ। ଦୁର୍ବଳ ଉଦ୍ଦେଶ୍ୟ ବାଲା ମଣିଷ ପାଖରେ ସ୍ୱପ୍ନକୁ ପୁରା କରିବାର କ୍ଷମତା ହୋଇନଥାଏ। ଯେ ପର୍ଯ୍ୟନ୍ତ ଅସଫଳତାର ଡର ତମ ଭିତରେ ରହିବ, ଯେ ପର୍ଯ୍ୟନ୍ତ ତମେ ତମର ସ୍ୱପ୍ନକୁ ସାକାର କରି ନେଇଛ। ଯଦି ତମକୁ ଲାଗୁଛି କୌଣସି ସ୍ୱପ୍ନକୁ ସତରେ ପରିଣତ କରିବା ଅସମ୍ଭବ, ତ ଆପଣ ଏହା ଜାଣି ନିଅନ୍ତୁ, ଆଜି ଯେଉଁଟା ବାସ୍ତବତା, ଏହା ତମେ କେବେ ବି ସ୍ୱପ୍ନରେ ବି ଭାବିନଥିବ। କୌଣସି ବି ସ୍ୱପ୍ନକୁ ପୁରା କରିବା ପାଇଁ ହେଲେ ତମର ଚିନ୍ତାଧାରା ବଡ଼ ହେବା ଦରକାର। ସେଥିପାଇଁ ସବୁବେଳେ ତମର ଚିନ୍ତାଧାରା ବଡ଼ ରଖ। ଆପଣ ସବୁବେଳେ ବଡ଼ ସ୍ୱପ୍ନ ଦେଖ ଆଉ ସେ ସ୍ୱପ୍ନକୁ ସତରେ କରିବାକୁ ଲାଗି ପଡ଼। କୌଣସି ବି ମଣିଷ ତମର ସ୍ୱପ୍ନକୁ ପୁରା କରିବାରେ ସାହାଯ୍ୟ କରିବ ନାହିଁ। ନିଜକୁ ହିଁ ନିଜ ତରଫରୁ ଚେଷ୍ଟା କରିବାକୁ ହେବ। ଆଜି ଯେଉଁ ଲୋକ ତମକୁ ବେଇଜ୍ଜତ କରୁଛନ୍ତି, ତାଙ୍କୁ ତାଙ୍କର କାମ କରିବାକୁ ଦିଅନ୍ତୁ। ତମର ସ୍ୱପ୍ନ ସାକାର ହେଲା ପରେ ଲୋକମାନେ ନିଜେ ତମକୁ ସମ୍ମାନ ଦେବେ। ଯଦି ଦୁନିଆର ହିସାବରେ ଗଲେ ତମର ସ୍ୱପ୍ନ କେବେ ବି ପୁରା କରିପାରିବ ନାହିଁ, କିନ୍ତୁ ତମର ହିସାବରେ ଗଲେ ତମର ସ୍ୱପ୍ନକୁ ପୁରା କରିପାରିବ। ଗୋଟିଏ ସୁନ୍ଦର ଭବିଷ୍ୟତ ବନେଇବା ପାଇଁ ହେଲେ ନିଜର ସ୍ୱପ୍ନକୁ ସାକାର କରିବାକୁ ହେବ। ଗୋଟିଏ ଛୋଟ ଚିନ୍ତାଧାରା ମଣିଷ କେବେ ବି ବଡ ସ୍ୱପ୍ନ ଦେଖିପାରିବ ନାହିଁ। ବଡ ସ୍ୱପ୍ନକୁ ପୁରା କରିବା ପାଇଁ ହେଲେ ବଡ ସଙ୍କଟକୁ ସାମ୍ନା କରିବା ପାଇଁ ପଡିଥାଏ। ସବୁ ସ୍ୱପ୍ନକୁ ତମର ନିଶ୍ୱାସରେ ରଖ। ସବୁ ସ୍ୱପ୍ନକୁ ତମର ହାତ ମୁଠାରେ ରଖ। ସବୁ ସଫଳତା ତମର ଭାଗ୍ୟରେ ହେବ। ନଜର ଖାଲି ତମର ଲକ୍ଷ୍ୟ ଉପରେ ରଖ। ଦୁନିଆ କହିଦେଲା ବୋଲି ସ୍ୱପ୍ନ ଦେଖିବା ଛାଡନ୍ତୁ ନାହିଁ। ଦେଖିନେବ, ଗୋଟିଏ ଦିନ ଏମିତି ଆସିବ ଯେବେ ତମେ ତମର ସ୍ୱପ୍ନକୁ ପୁରା କରିନେବ ଆଉ ଦେଖିବ ଏହି ଦୁନିଆ ତମକୁ ଦେଖିକି ରହିଯିବ। ଦେଖିବ, ଯେଉଁମାନେ ତମ ଉପରେ ବିଶ୍ୱାସ ରଖୁନଥିଲେ, ସେମାନେ ସବୁ ଠକ ହୋଇଯିବେ। ଯେବେ ତମେ ତମର ସ୍ୱପ୍ନକୁ ସତରେ ବଦଳାଇ ଦେବ, ବାସ୍ ତମକୁ ବଡ ସ୍ୱପ୍ନ ଦେଖିକି ପୁରା କରିବା ପାଇଁ ଚେଷ୍ଟା କରିବାରେ ଲାଗି ରୁହ। ବାକି ଆଗର ରାସ୍ତା ତ ଆପେ ଆପେ ଦେଖାଯିବ। ସ୍ୱପ୍ନର ଦୁନିଆକୁ ଯଦି ସତର ଦୁନିଆକୁ ଆଣିବାକୁ ଚାହୁଁଛ, ତ ସେଗୁଡ଼ିକୁ ଦେଖିବା ବଦଳରେ ସତ କରିବାରେ ଲାଗ। ଫ୍ରେଣ୍ଡସ୍, ଆଜି ପାଇଁ।